ହକ୍ ମାଗୁଛି ଓଡିଶା ଅଭିଯାନ। ଟାଙ୍ଗୀ ଚୌଦ୍ୱାର ଟିକେଟ ମିଳିବା ଯେତିକି ବିଳମ୍ବ ହେଉଛି, ଦଳୀୟ ନେତାଙ୍କ ସେତିକି ଆଶଙ୍କା ବଢୁଛି। ଏଭଳି ସ୍ଥିତିରେ ଦଳୀୟ ସଂଗଠନକୁ ପୂର୍ବ ଭଳି ମଜବୁତ ରଖିବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ବା ଏସବୁ ଯାହା ଯାହା ପ୍ରଲୋଭନ ଦେଖାଇ ଓଡ଼ିଶାକୁ ଯୋଉ କ୍ଷତିକାର ଅବସ୍ଥାରେ ପକେଇଦେଇଛି, ଏହାର ଉଚିତ
ଯୋଉ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ଆଜି ବିଫଳ ହେଇଛି କେନ୍ଦ୍ର ସରକାରଙ୍କର। କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ଜନ ଆନ୍ଦୋଳନ। କେନ୍ଦ୍ର ସରକାର ବିରୁଦ୍ଧରେ ଆଜି ବିଜୁ ଜନତା ଦଳ ଆଠଗଡ଼ ନିର୍ବାଚନ ମଣ୍ଡଳୀ ତରଫରୁ ଏ 5 ଗୋଟି ପଞ୍ଚାୟତର ଜନସାଧାରଣ ଆଜି ତାଙ୍କର ହକ୍ ମାଗୁଛନ୍ତି କେନ୍ଦ୍ର ସରକାରକୁ। କେନ୍ଦ୍ର ସରକାର ଜବାବ ଦେବା।
4-5 ପଞ୍ଚାୟତରେ ରାଲି ଆଜି କରାଯାଇକି ଆମର ଏଟା ସଭା କରାଯାଇଛି ଶଙ୍କରପୁର ବିଜୁ ପଟ୍ଟନାୟକ ମୂର୍ତ୍ତି ପାଖରେ।
ପହଞ୍ଚୁଛୁ ଏବଂ ଘରେ ଘରେ ସମସ୍ତଙ୍କୁ ଘରେ ଘରେ ବୁଲି ଆମେ ବୁଝାଇ ଦେବାକୁ ଚାହୁଁଛୁ ଯେ ଏ ଲଢ଼େଇ ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଯିବ। ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ଆମେ ନେଇ ଏ ଲଢ଼େଇ ବିଜୁ ଜନତା ଦଳର କର୍ମୀ ହିସାବରେ ନେତୃତ୍ୱ ନେଇ ୟାକୁ ପହଞ୍ଚାଇବୁ। ଏହା ହିଁ ଆମର ବିଧାୟକଙ୍କର ନୀତି ଏବଂ ଏହା ହିଁ ଆମର ମୁଖ୍ୟମନ୍ତ୍ରୀ।
ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କର ପ୍ରତିନିଧି ଶେଖ ଶାହଜାହାନଙ୍କ ନେତୃତ୍ୱରେ ଟାଙ୍ଗୀ ଚୌଦ୍ୱାର ବ୍ଲକ ଶଙ୍କରପୁରଠାରେ ଆୟୋଜିତ ହୋଇଯାଇଛି ହକ୍ ମାଗୁଛି ଓଡିଶା ଅଭିଯାନ। 5 ପଞ୍ଚାୟତରୁ ଆସିଥିବା କର୍ମୀମାନେ ବ୍ରହ୍ମପୁର ହନୁମାନ ଛକଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ଆସି ଶଙ୍କରପୁର ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏଠାରେ ବିଧାୟକ ପ୍ରତିନିଧି ଶେଖ ଶାହଜାହାନଙ୍କ ସଭାପତିତ୍ୱରେ ସଭା ପରିଚାଳନା ହୋଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଲଳିତେନ୍ଦୁ ସେନାପତି, ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ସେଠୀ, ରଞ୍ଜିତ ରାଉତ, ରାମୁ ହାତୀ, ରବୀନ୍ଦ୍ର ସାମଲ, ଅଭୟ ମାଝୀ, 5 ପଞ୍ଚାୟତର ସମିତିର ସଭ୍ୟ ସଭ୍ୟାମାନେ ଯୋଗ ଦେଇ କେନ୍ଦ୍ରରେ କ୍ଷମତାସୀନ ବିଜେପି ତଥା ନରେନ୍ଦ୍ର ମୋଦି ସରକାରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରିବା ସହ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆହ୍ୱାନ ଦେଇଥିଲେ। ରୁଦ୍ରାଶିଷଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।